ବିରିୟାନି ହେଉଛି ଭେଜ ବିରିୟାନି। ଫାଷ୍ଟ ପନିର ଛଣା ହେଲା। ଆମେ ଆଜି ଭେଜ ବିରିୟାନି କରୁଛୁ, ଯେହେତୁ ଶ୍ରାବଣ ମାସ ଚାଲିଛି। ଆମେ ସବୁ ସାଙ୍ଗମାନେ, ପିଲାମାନେ ସବୁ ସମସ୍ତେ ଭେଜ ବିରିୟାନି ଖାଇବେ, ନନଭେଜ୍ ଖାଇବେନି। ସେଥିପାଇଁ ଫାଷ୍ଟ ପନିର ଛଣା ହେଲା। ପନିର ଛୋଟ ଛୋଟ ପିସ୍ରେ କଟା ହେଇକି ଛଣା ହେଉଛି। ପନିରଟା ହାଫ୍ ଫ୍ରାଏ ହେଇଯିବ। ହାଫ୍ ଫ୍ରାଏ ହେଇକି ତାକୁ ଆମେ କାଢ଼ିବା। ଏବେ ପନିର ପଡ଼ିଲା। ହାଫ୍ ଫ୍ରାଏ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ କାଢ଼ିବା। ବ୍ରାଉନ୍ କଲର୍ ହେଇ ଆସୁଛି। କଢ଼ା ହେଲା। ବେଶୀ ଡିପ୍ ଫ୍ରାଏ କରିବାନି, ନର୍ମାଲ୍ ହାଲକା ଫ୍ରାଏ କରିବା। ତାପରେ କ୍ୟାପ୍ସିକମ୍ ଛାଣିବା। କ୍ୟାପ୍ସିକମ୍ ପଡ଼ିଲା। ତାପରେ ବିନ୍ସ ପଡ଼ିଲା, ବିନ୍ସ ଛାଣିବା। ସବୁ ହାଲକା ଫ୍ରାଏ କରିବା। ଏପଟେ ଗରମ ପାଣି ବସିକି ବିରିୟାନୀ ରାଇସ୍ଟାକୁ, ବିରିୟାନୀ ଚାଉଳଟାକୁ ଆମେ ତାକୁ ହାଫ୍ ବଏଲ୍ କରିକି ଛାଣିକି ରଖିଦେବା। ପାଣି ଫୁଟିଲା ପରେ ଗୋଟା ମସଲା ପକାଇ ତାକୁ ଟିକେ ଆମେ ବିରିୟାନୀ ଚାଉଳଟାକୁ ବତୁରେଇକି ରଖିଥିବା ଅଧଘଣ୍ଟା ଘଣ୍ଟା ଆଗରୁ। ସାଙ୍ଗେ ସାଙ୍ଗେ ଚାଉଳଟା ପକାଇଲେ ଟାଇମ୍ ଲାଗିବ, ସେଥିପାଇଁ ହାଫ୍ ଆନ୍ ଆୱାର୍ ପୂର୍ବରୁ ବିରିୟାନୀ ଚାଉଳଟାକୁ ଆମେ ବତୁରେଇକି ରଖିଥିବା। ପାଣି ଆଡ଼େ ଡିସ୍କ ବସେଇ ପାଣି ଗରମ କଲା ପରେ ପାଣି ଯେତେବେଳେ ଫୁଟିବ, ସେତେବେଳେ ବିରିୟାନୀ ଚାଉଳଟା ପଡ଼ିକି ତାକୁ ଛାଣିକି ରଖିବା। ଏପଟେ ସବୁ ଆମେ ଛଣାଛଣି ହେଉଛି, ବିଟ୍ ଛଣା ହେଉଛି, ବିଟ୍ ଏବେ ଛାଣିକି ରଖିବା। ଭେଜ୍ ବିରିୟାନୀ ମାନେ ସବୁ ପ୍ରକାର ସବଜି ପରିବା ପକାଇଲେ ଭଲ ଲାଗେ। ଏବେ ଗାଜର ଛାଣିକି ରଖିବା। ଗାଜର ପଡ଼ିଲା। ଦେଖିବା, ବିରିୟାନୀ ରାଇସ୍ଟା ହେଇଗଲାଣି, ଟିକେ ଛାଣିଦେବା। ଛାଣିକି ରଖିଦେବା ବିରିୟାନୀ ରାଇସ୍ଟାକୁ। ପାଣିଟା ଭଲକି ବାହାରି ସାରିଲା ପରେ ବିରିୟାନୀ ରାଇସ୍ରୁ ତାକୁ ଛାଣିକି ଆମେ ରଖିବା ଡିସ୍ରେ। ଗୋଟେ ଡିସ୍ରେ ଗୋଟେ ଗାଜର ଭଜା ହେଉଛି। ଗାଜରଟା ଏପଟେ ଛଣା ହେଉଛି। ଏପଟେ ଆଳୁ ବି ଆମେ ପକେଇଛେ, କିଛି ଆଳୁ ଆମେ ପକେଇକି ସବୁ ପରିବା ପତ୍ର ପକେଇକି ଏପଟେ କାଜୁଟାକୁ ଛାଣିବା।
ସକାଳୁ କଣ ଭଜା ଭଜି କରିଦବ।
ପିଆଜଟାକୁ ଚୁନି କାଟିକି ତାକୁ ଉପରେ ଗାର୍ନିସିଂ ପାଇଁ ଆମେ ଭଲକି ତାକୁ ଛାଣିକି ରଖିବା।
ଏ ପକା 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 ପକା।
ଏପଟେ ଗୋଟା ମସଲା ତେଲ ପଡ଼ି ଗୋଟା ମସଲା ପଡ଼ି ଗରମ ହେଲା।
ପୋଡ଼ିଗଲା। ପିଆଜ ପକା। ପିଆଜ ପକା। ପୋଡ଼ିଗଲା। ହାତ ଧରି ତାକୁ ମୁଠେ ପକେଇଦେଲା ଭାଇ।
ଗୋଟା ମସଲା ଗରମ ହେଲା ପରେ ପିଆଜ ପକେଇବା।
କରିଦିଅ।
ପିଆଜଟା ପକେଇକି ତାକୁ ଭଲକି ମିଶାଇବା। ପିଆଜ ମିଶି ସାରିଲା ପରେ, ପୁରା ହାଲକା ବ୍ରାଉନ୍ ହେଇଗଲା ପରେ ତାପରେ ଚିଲି ପାଉଡ଼ର ପକାଇବା। ତାପରେ ହଳଦୀ ପାଉଡ଼ର ପକାଇବା। କ୍ୱାଣ୍ଟିଟି ଅନୁଯାୟୀ ଆମେ କେଜିଟେ ଚାଉଳ ପାଇଁ ରୋଷେଇ କରିଛୁ। କେଜିଟେ ଚାଉଳ ଆରାମସେ 7-8 ଜଣ ଖାଇବେ। ତାକୁ ମିଶାଇବା ଭଲକରି। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇ ତାକୁ ଟିକେ ଭଲକି ମିଶାଇବା। ଭଲକି ଟିକେ ତାକୁ ମିଶାଇକି ତାକୁ ମିଶାଇବା, ଯେମିତି ତଳେ ନ ଲାଗିବ। ସବୁବେଳେ ଟିକେ ପିଠା ପାତିଆ ଭଲକି ଟିକେ ଘାଣ୍ଟୁଥିବା।
ତାପରେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ହେଙ୍ଗୁ ଟିକେ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ମିଶାଇ ସାରିଲା ପରେ ତାକୁ ଟିକେ ହେଙ୍ଗୁ ଟିକେ ଦେବା ବାସ୍ନା ପାଇଁ। ତାପରେ ଜିରା ପାଉଡ଼ର 2 ଚାମଚ ଭଳିଆ ଦେବା, କ୍ୱାଣ୍ଟିଟି ଅନୁଯାୟୀ ଆପଣ ଯେମିତି ଦେଖିବେ। ଜିରା ପାଉଡ଼ର ଟିକେ ପକାଇବା। ତ ଧନିଆ ପାଉଡ଼ର ଟିକେ ପକାଇବା। ଧନିଆ ପାଉଡ଼ର 2 ଚାମଚ ପକାଇବା। ତାକୁ ଟିକେ ଭଲକି ମିଶାଇବାକୁ ପଡ଼ିବ। ଭଲକି ମିଶାଇବା। ତ ମଝିରେ ଟିକେ ଟିକେ ପାଣି ଦେଉଥିବା, ପିଆଜଟା ଟିକେ ସିଝିବ, ଗୋଟା ମସଲା ଟିକେ ଭଲକି ବଏଲ୍ ହେବ, ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଭଲକି ବଏଲ୍ ହେବ। ତା ଦେହରେ ପକାଇଦେବା ଆମର ଏଇଟା ହେଉଛି ଆମର ପଇଲା ଇଏ ପଇଲା ଆମର ବିରିୟାନୀ ମସଲାଟା ପଇଲା। ଟିକିଏ ପାଣି ଟିକେ ଦେଇଦେବା, ଟିକେ ମିଟ୍ ମସଲା ଟିକେ ପକାଇବା। ଟିକେ ସବୁ ମସଲା ମସଲି, ବିରିୟାନୀ ମସଲା, ମିଟ୍ ମସଲା ଟିକେ ପକାଇ ତାକୁ ଟିକେ ଭଲକି ଟିକେ ରଖିବା। ମସଲା ପ୍ରାୟ ହେଇ ଆସିଲାଣି। ତାପରେ ଟିକେ ଗୋଲମରିଚ ପାଉଡ଼ର ଟିକେ ପକାଇବା ସ୍ପାଇସି ପାଇଁ। ଟିକେ ଗରମ ମସଲା ଟିକେ ପକାଇବା। ପକାଇ ତାକୁ ଟିକେ ଭଲକି ଟିକେ ମିଶାଇବା। ମିଶାଇ ସାରିଲା ପରେ ତା ଦେହରେ ଦହି ଦେବା। ଦହି ତଥାପି 2 କପ୍ ପାଖାପାଖି ଆମେ ଦହି ଦେବା। 1.5 କପ୍, 2 କପ୍ ପାଖାପାଖି ଦହିଟା ଦେଇକି ତାକୁ ଟିକେ ଭଲ ଲାଗି ତାକୁ ଟିକେ ମିଶାଇବା। ଦହିଟା ପକାଇ ତାକୁ ଟିକେ ଭଲ ଲାଗି ତାକୁ ଟିକେ ମିଶାଇ ଦେବା। ଭଲକି ସେଠି ମିଶିଗଲା ପରେ ତାପରେ ପ୍ରୋସେସିଂ ଚାଲିବ। ସବଜି ଫବଜି ଯାହା ଛଣା ହେଇକି ଅଛି ସବୁ ଆସ୍ତେ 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 ପଡ଼ିବ। ତାପରେ ପୁଦିନା ପତ୍ର ପକାଇବା, ଧନିଆ ପତ୍ର ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା। ଏକାଥରେ ଲୁଣ ଦେଇଦେବା ମସଲାରେ। ରାଇସ୍ରେ ବି ପଡ଼ିଥିଲା ଲୁଣ, ଅଳ୍ପ ଟିକେ ପଡ଼ିଥିଲା। ଏଥିରେ ମସଲାରେ ଡାଇରେକ୍ଟ ଲୁଣ ପକାଇ ତାକୁ ଟିକେ ଭଲକି ମିଶାଇଦେବା। ତାପରେ ଗୁଆ ଘିଅ ଟିକେ ଦେବା। ଗୁଆ ଘିଅ ଟିକେ ତା ବାସ୍ନାଟା, ତା ଫ୍ଲେଭରଟା ଭଲ ଆସେ। ତାପରେ ଏଥିରେ ସବୁ ସବଜି ପକାଇବା। ଛଣା ହେଇଥିବା କୋବି, ଗାଜର, ବିଟ୍, ଆଳୁ, ବିନ୍ସ, ବିଟ୍, ପନିର, କ୍ୟାପ୍ସିକମ୍। ତାକୁ ମସଲା ସହିତ ଭଲକି ମିଶାଇବା। ବିରିୟାନୀ ମସଲାଟା ଯେଉଁ ହେଇଛି ତା ସହିତ ମିଶାଇବା ଭଲକରି। ତା ସହିତ ଇଏ ଆମର ରହିଲା ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ି ବି ତା ଦେହରେ ପଡ଼ିବ ଭେଜ୍ ବିରିୟାନୀରେ। ବଡ଼ିଟା ପକାଇଲେ ବି ଭଲ ଲାଗେ, ଟେଷ୍ଟ ଲାଗେ। ସବୁ ପ୍ରକାର ମସଲାରେ ପକାଇବା। ଭଲ ମସଲାରେ ପକାଇ ତାକୁ ମିଶାଇଦେବା। ତାପରେ ଟିକେ ବିରିୟାନୀ ମସଲାଟା ପଡ଼ିବ। ବିରିୟାନୀ ମସଲା ପକାଇ ତାକୁ ଟିକେ ଭଲକି ଘଣ୍ଟା ଘଣ୍ଟି କରିଦେବା। ଭେଜ ବିରିୟାନି ମସଲା। ଭଲ ଲାଗି ତାକୁ ଟିକେ ମିଶାଇଦେବା।
ମିଶାଇ ସାରିଲା ପରେ ତାକୁ ଅଧା ରଖିବା, ତଳେ ଅଧା ରଖିକି ଆଉ ଅଧା ଷ୍ଟେପ୍ ୱାଇଜ୍ ଦେବା। ତଳେ ଗୋଟେ ଷ୍ଟେପ୍ ଦେବା, ଯେତିକି ରଖିବା କଥା ସବଜି ରଖିବା। ତାପରେ ପାଣି ଦେବା, ପାଣି 2 କପ୍ ଭଳିଆ ପାଣି ଦେବା। ଯେତିକି ଦରକାର ପାଣି ଦେଇକି ହାଫ୍ ବଏଲ୍ ହେଇଛି ରାଇସ୍, ତାକୁ ତା ଲେୟାର୍ ୱାଇଜ୍ ଦେବା। ତଳେ ଗୋଟେ ଲେୟାର୍ ରହିବ, ମିଡ଼ିଲ୍ରେ ଗୋଟେ ଲେୟାର୍ ରହିବ, ଡବଲ୍ ଲେୟାର୍ ଆମେ କରୁଛୁ ବିରିୟାନୀଟାକୁ, ଭେଜ୍ ବିରିୟାନୀ। ଡବଲ୍ ଲେୟାର୍ ତାକୁ କରିକି ବର୍ତ୍ତମାନ ତାକୁ ସାଇଜ୍ ହେଉଛି। ତଳେ ସବଜି ରହିଲା, ଗ୍ରେଭି ରହିଲା, ତା ଉପରେ ରାଇସ୍ ଆସିଗଲା। ତାପରେ ଆହୁରି ସବଜି ମସଲା ଯେଉଁଟା ହେଇଛି ସେଇଟା ତା ମଝିରେ ମିଡ଼ିଲ୍ରେ ଦେଇଦେବା। ତା ଉପରେ ରାଇସ୍ ଦେଇଦେବା। ତା ଉପରେ ଛଣା ହେଇଥିବା ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ବି ଆଉ ଆମର କାଜୁ ତା ଉପରେ ଦେଇ ଦେଇକି କଲର୍ ପକାଇ ଦେଇକି ରୋଜ୍ ୱାଟର୍ ଦେଇକି ତାକୁ ନା ଢାଙ୍କିଦେବା 15 ମିନିଟ୍ ପାଇଁ। ସିମ୍ରେ ବସେଇବା। ଦିଆହେଲା ଏବେ ହେଇଥିବା ମସଲା ସବଜି ଗ୍ରେଭି। ଭଲକି ଚାରିପଟ ଯାକ ଦେଇକି ତାପରେ ଆଉ ଯେତିକି ରହିଥିବ ରାଇସ୍, ଆଉ 60% ରାଇସ୍ ଦେଇ ଦେଇଥିବା, 30% ଯେଉଁ ଥିବ ସେଇଟା ତା ଉପରେ ଲେୟାରରେ ଦେଇଦେବା, ସେକେଣ୍ଡ ଲେୟାର। ଟିକେ ବିରିୟାନୀ ମସଲା ଟିକେ ଦିଆହେଲା। ଫେର ଆଉ ଗୋଟେ ଲେୟାର, ସେକେଣ୍ଡ ଲେୟାର ଦିଆହେଲା। ଦେଖିବା ସାଙ୍ଗମାନେ କେମିତି ଲାଗୁଛି, ଟେଷ୍ଟ କରି ଜଣେଇବି। ଯାହାହେଲେ ତ ବହୁତ ଭଲ ଲାଗିଥିବ, ଲାଗିବ ନିଶ୍ଚିନ୍ତ। କମେଣ୍ଟରେ କହିବେ ବିରିୟାନୀରେ ଆଉ କ'ଣ ପଡ଼ିଥାନ୍ତା କି ଆଉ କ'ଣ କେମିତି ରେସିପି ଆଉ ଟିକେ ହେଇଥାନ୍ତା। ବର୍ତ୍ତମାନ ଦିଆହେଲା ଆପଣଙ୍କର ସେଣ୍ଟେଡ଼ ପାଇଁ ଗୋଲାପ ଜଳ, ତାପରେ ଟିକେ ବିରିୟାନୀ ମସଲା ପଡ଼ିଲା ଲାଷ୍ଟ। ତାପରେ ତ କାଜୁ ଦିଆହେବ ନା, ବର୍ତ୍ତମାନ ପାଇଁ ପିଆଜ ଦେଇଦେବା, ଛଣା ହେଇକି ରଖା ହେଇଥିବା ପିଆଜ। ଗାର୍ନିସିଂ ପାଇଁ ଚାରିପଟ ଦେଇଦେବା। ତାପରେ କାଜୁ ପକାଇଦେବା। କାଜୁ ପକାଇ ହେଲା। ତାପରେ ଉପରେ ଦେଇଦେବା ଧନିଆ ପତ୍ର, ଗାର୍ନିସିଂ ପୋଦିନା ପତ୍ର ଦିଆ ହେଇଗଲା। ତାପରେ ୟେଲୋ କଲର୍ ଟିକେ ଆମେ ଦେଇଥିବା, ଟିକେ ରାଇସ୍ଟା ଟିକେ କଲର୍ ଦେଖାଯିବା ପାଇଁ। ୟେଲୋ କଲର୍ ଦିଆହେଇକି 15 ମିନିଟ୍ ପାଇଁ।